ମୁଁ ଇନ୍ସପେକ୍ଟର ଅର୍ଜୁନ। ତମ ଭଉଣୀ କେସଟା ଇନଭେଷ୍ଟିଗେସନ କରିବା ପାଇଁ ଏସପି ମତେ ଦାୟିତ୍ୱ ଦେଇଛନ୍ତି। ଆଉ ସେ ବିଷୟରେ ତମକୁ ଆଉ ତମ ଭଉଣୀକି କେତେଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରି ମୁଁ ଚାଲିଯିବି।
ନାଇଁ ସାର୍, ଆମକୁ ଆଉ କିଛି ବି ପ୍ରଶ୍ନ ପଚାରନ୍ତୁନି। 10 ଦିନ ହେବ ପ୍ରଶ୍ନର ପଥର ମାଡ଼ ଖାଇ ଖାଇ ଆମେ ଭାଇ ଭଉଣୀ ଦୁଇଟା ଅଧାମରା ହେଇଗଲୁଣି।
ପ୍ଲିଜ କାହ୍ନା ବାବୁ, ମୋର କେତେଟା ପ୍ରଶ୍ନର ଉତ୍ତର ଦେବାକୁ ହବ, ତା ନହେଲେ ଇନଭେଷ୍ଟିଗେସନଟା ଭୁଲ ହେଇଯିବ, ଆସାମୀ ହୁଏତ ଖସି ଯାଇପାରେ।
ଠିକ ଅଛି, କ'ଣ ପଚାରିବାର ଅଛି ପଚାରନ୍ତୁ।
ଆଚ୍ଛା କାହ୍ନା ବାବୁ, କୁନାଲ ସାହାଣୀ ତମ ଭଉଣୀକି ଦୁଷ୍କର୍ମ କରିବା ଦିନ ତମ ଭଉଣୀ ସହିତ କିଏ ଥିଲା? ମାନେ ତମ ଭଉଣୀ ଏକା ଥିଲା ନା ତା ସହିତ ଆଉ କିଏ ଥିଲା?
ମୋ ଭଉଣୀ ସାଙ୍ଗ ରାଧା ଥିଲା।
ଓ, ରାଧା ଥିଲା, ରାଇଟ୍। ଦୁଷ୍କର୍ମ କୋଉଠି ହେଲା?
ଆମ ଗାଁ ବକୁଳ ବଣରେ।
ବକୁଳ ବଣ। ତମେ କୋଉଠି ଥିଲ?
ବକୁଳ ବଣରୁ ଘରକୁ ଯାଉଥିଲି।
ଆଚ୍ଛା, ତମ ଭଉଣୀ କି ଦୁଷ୍କର୍ମ ହେଇଛି ବୋଲି ତମେ ଜାଣିଲ କେମିତି?
ମୀରା ଆଉ ରାଧାର ଚିତ୍କାର ଶୁଭିଲା।
ଆଉ ଚିତ୍କାର ଶୁଣି ତମେ ଦୌଡ଼ି ଆସିଲ?
ଆଜ୍ଞା।
ଆସି କଣ ଦେଖିଲ?
ମୋ ଭଉଣୀ ଖାଲି ଚିତ୍କାର କରୁଥାଏ, ବଞ୍ଚ, ମତେ ବଞ୍ଚ, ମତେ ବଞ୍ଚ।
ତାପରେ ତମେ ତମ ଭଉଣୀକି ନେଇ ମେଡିକାଲ ଚାଲିଗଲ?
ଆଜ୍ଞା।
ଠିକ ଅଛି, ମୋର ଗୋଟେ ପ୍ରଶ୍ନ ତମ ଭଉଣୀକି ପଚାରିବାର ଅଛି।
ନାଇଁ ଆଜ୍ଞା, ଯାହା ପଚାରିବା କଥା ମତେ ପଚାରନ୍ତୁ, ମୋ ଭଉଣୀକି ଆଉ କିଛି ବି ପଚାର।
ଉତ୍ତରଟା ତମ ଭଉଣୀ ମୋର ଶୁଣିବାକୁ ଚାହୁଁଛି।
ମୁଁ ଆପଣଙ୍କୁ ନେଉରା ଅଛି ପୋଲିସ ବାବୁ, ଯାହା ପଚାରିବା କଥା ମତେ ପଚାରନ୍ତୁ, ମୋ ଭଉଣୀକୁ କିଛି ବି ପ୍ରଶ୍ନ ପଚାରନ୍ତୁ।
ଆସାମୀ ପ୍ରଥମେ ତମ ଭଉଣୀର କୋଉ ଅଙ୍ଗକୁ ଛୁଇଁଥିଲା? ଆସାମୀ ପ୍ରଥମେ ତମ ଭଉଣୀର କୋଉ ଅଙ୍ଗକୁ ଛୁଇଁଥିଲା? Yes, tell me.
ଆସାମୀ ପ୍ରଥମେ ମୋ ଦେହରୁ ଶାଢ଼ୀ ଖସେଇଥିଲା।
ମୀରା, ତମେ ଏସବୁ ମୁଁ କଣ ଦେଖୁଛି?
ଠିକ ଦେଖୁଛ ତମେ। ଆସାମୀ ପ୍ରଥମେ ମୋ ଦେହରୁ ଶାଢ଼ୀ ଖସେଇଥିଲା, ତାପରେ ମୋ ଦୁଇ ହାତକୁ ଧରି ଟାଣି ନେଇ ତା ଛାତି ଉପରେ ପକେଇ ଦେଇଥିଲା, ଆଉ ତାପରେ ଜୋର କରି ମୋ ଅଙ୍ଗ ବସ୍ତ୍ରକୁ।
ବହୁତ କର ମୀରା, ବହୁତ କର। ଏସବୁ ଶୁଣିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି। ଇଚ୍ଛା ହଉଛି ନିଜକୁ ନିଜେ ସୁଟ୍ କରିଦେବାକୁ।
ମତେ ସୁଟ୍ କରିଦିଅ ଅର୍ଜୁନ।
ମୀରା।
ମତେ ସୁଟ୍ କରିଦିଅ।
ଏ ମୀରା, ହେ ଆଲୋ, ଏମିତି କ'ଣ କହୁଛୁ? ତୁ କ'ଣ ପୋଲିସ ବାବୁକୁ ଚିହ୍ନିଛୁ?
ଖାଲି ଚିହ୍ନିନି ଭାଇ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ହୃଦୟ ଖଟୁଳିରେ ରଖି ମୁଁ ତାଙ୍କୁ ପୂଜା କରୁଛି।
ମୀରା!
ହଁ ଭାଇ, କଲେଜରେ ପାଠ ପଢିଲା ବେଳେ ଅର୍ଜୁନ ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ।
ଆଉ ମୋର ଚାକିରି ହେଇଗଲେ ଆମେ ଦୁଇ ଜଣ ମ୍ୟାରେଜ କରିବୁ ବୋଲି ପ୍ରମିଜ କରିଥିଲୁ। ହେଲେ ମୁଁ ଜାଣିନଥିଲି ଚାକିରି କରି ଫେରିଲା ପରେ ମୁଁ ଏମିତିକା ଦୃଶ୍ୟ ଦେଖିବି ବୋଲି। ଯୋଉ ମୁହଁରେ ଦିନେ କୋଟି ଲାବଣ୍ୟର ସୌନ୍ଦର୍ଯ୍ୟ ଚମକୁଥିଲା, ଆଜି ସେ ମୁହଁ
ଜଳି ପୋଡ଼ି ପାଉଁଶ ହେଇଯାଇଛି, ତା ଦେହରେ କଳଙ୍କର ଦାଗ ଲାଗି ଯାଇଛି, ମରିଯାଇଛି ସେ।
ନାଇଁ ଲୋ ମୀରା, ତୁ ବଞ୍ଚିବୁ। ଡାକ୍ତର କହିଛନ୍ତି ତୋ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିଦେଲେ ତୋ ମୁହଁଟା ପୂର୍ବ ପରି ଫେରି ଆସିବ।
ହଁ, ପ୍ଲାଷ୍ଟିକ ସର୍ଜରୀ କରିଦେଲେ ଫେସଟା ହୁଏତ ଚେଞ୍ଜ ହେଇଯାଇପାରେ, ହେଲେ ମୋ ମୀରା।
ଆଜି ଯେମିତି ଆପଣଙ୍କୁ ତା ହୃଦୟ ଖଟୁଳି ବସି ପୂଜା କରୁଛି, ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ଆପଣଙ୍କୁ ତା ହୃଦୟ ଖଟୁଳିରେ ବସି ପୂଜା କରିବ।
କଣ କହିବାକୁ ଚାହୁଁଛ ତମେ?
ଆପଣ ମୋ ମୀରାକୁ ବାହା ହେଇଯିବେ, ଆମ ପାଇଁ ଦେବଦୂତ ପାଲଟିଯିବେ।
ନୋ ନୋ ନୋ, ଏଟା କେବେ ସମ୍ଭବ ନୁହଁ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ପୋଲିସ ବାବୁ।
ଏ କାହ୍ନା ଦାସ, ସ୍ୱର୍ଗକୁ ସିଢି ଲଗେଇ ଚଢିବାର ଅପଚେଷ୍ଟା କରନି। ଗୋଟେ ଧର୍ଷିତା କଳଙ୍କିନୀ କେବେ ଇନ୍ସପେକ୍ଟର ଅର୍ଜୁନ ରାୟର ସ୍ତ୍ରୀ ହେଇପାରେ ନା।
ଇନ୍ସପେକ୍ଟର ବାବୁ, ମୁଁ ମାନୁଛି ମୁଁ ଧର୍ଷିତା କଳଙ୍କିନୀ, ହେଲେ ଆପଣ ଜଣେ ଚରିତ୍ରହୀନ ପୁରୁଷ।
ମୀରା!
ଯେ ରୂପକୁ ଭଲ ପାଏ, ହୃଦୟ ଯାହା ପାଖରେ ନାହିଁ, ତାକୁ ପୁରୁଷ କୁହାଯାଏନି, କାପୁରୁଷ କୁହାଯାଏ। ଆପଣ ଜଣେ କାପୁରୁଷ।
Don't talk anymore.
Out. Get out from here. Out. ଶୁଣନ୍ତୁ ଇନ୍ସପେକ୍ଟର ବାବୁ, ଲୁହାରେ କଳଙ୍କି ଲାଗେ, ହେଲେ ସୁନାରେ କଳଙ୍କି ଲାଗେନି। ଏ ମୀରା ଧର୍ଷିତା ସତ, ହେଲେ ସେ କଳଙ୍କିନୀ ନୁହଁ। ଆଜିଠୁ ମରିବା ଯାଏ ମୁଁ ଆପଣଙ୍କ ନାଁ କେବେ ବି ଧରିବିନି, କେବେ ଧରିବିନି ମୁଁ, କେବେ ନୁହଁ।
All right.
ଏ ମୀରା।
ତୁ ପୋଲିସ ବାବୁକୁ ଏମିତି କାହିଁ କହିଲୁ?
ଠିକ କହିଛି ଭାଇ, ଠିକ କହିଛି ମୁଁ। ଭାଇ, ତୁମର ଗୋଟେ କଥା ରଖିବୁ?
କୋଉ କଥା ମୀରା?
ଯିଏ ମୋ ଦେହରେ କଳଙ୍କର ଦାଗ ଲଗେଇ ଦେଇଛି, ମୁଁ ତାରି ହାତରୁ ସିନ୍ଦୁର ପିନ୍ଧିବାକୁ ଚାହେଁ।
ମାନେ?
ପାରିବୁ ଭାଇ? ମତେ ସେ କୁନାଲ ସାହାଣୀ ସହିତ ତୁ ବାହାଘର କରିଦେଇ ପାରିବୁ? କହ ଭାଇ, ପାରିବୁ ତୁ?
ପାରିବି ମୀରା। ମୁଁ ତତେ ନେଇ କୁନାଲ ସାହାଣୀ ପାଖକୁ ଯିବି, ମୋ ଭୁଲ ପାଇଁ ତା ଗୋଡ଼ ଧରି କ୍ଷମା ମାଗିବି। କୁନାଲ ସହିତ ମୁଁ ତୋ ବାହାଘର କରିବି।
ଭାଇ।
ଚାଲ ମୀରା, ଚାଲ।
ମୁଁ ଇନ୍ସପେକ୍ଟର ଅର୍ଜୁନ, ତମ ଭଉଣୀ କେସଟା ଇନଭେଷ୍ଟିଗେସନ କରିବା ପାଇଁ ଏସପି ମତେ ଦାୟିତ୍ୱ ଦେଇଛନ୍ତି। ଆଉ ସେ ବିଷୟରେ ତମକୁ ଆଉ ତମ ଭଉଣୀକି କେତେଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରି ମୁଁ ଚାଲିଯିବି।
ନାଇଁ ସାର୍, ଆମକୁ ଆଉ କିଛି ବି ପ୍ରଶ୍ନ ପଚାରନ୍ତୁନି। 10 ଦିନ ହବ ପ୍ରଶ୍ନର ପଥର ମାଡ଼ ଖାଇ ଖାଇ ଆମେ ଭାଇ ଭଉଣୀ ଦୁଇଟା ଅଧାମରା ହେଇଗଲୁଣି।
ପ୍ଲିଜ କାହ୍ନା ବାବୁ, ମୋର କେତେଟା ପ୍ରଶ୍ନର ଉତ୍ତର ଦେବାକୁ ହବ, ତା ନହେଲେ ଇନଭେଷ୍ଟିଗେସନଟା ଭୁଲ ହେଇଯିବ, ଆସାମୀ ହୁଏତ ଖସି ଯାଇପାରେ।
ଠିକ ଅଛି, କ'ଣ ପଚାରିବାର ଅଛି ପଚାରନ୍ତୁ।
ଆଚ୍ଛା କାହ୍ନା ବାବୁ, କୁନାଲ ସାହାଣୀ ତମ ଭଉଣୀକି ଦୁଷ୍କର୍ମ କରିବା ଦିନ ତମ ଭଉଣୀ ସହିତ କିଏ ଥିଲା? ମାନେ ତମ ଭଉଣୀ ଏକା ଥିଲା ନା ତା ସହିତ ଆଉ କିଏ ଥିଲା?
ମୋ ଭଉଣୀ ସାଙ୍ଗ ରାଧା ଥିଲା।
ଓ, ରାଧା ଥିଲା, ରାଇଟ୍। ଦୁଷ୍କର୍ମ କୋଉଠି ହେଲା?
ଆମ ଗାଁ ବକୁଳ ବଣରେ।
ବକୁଳ ବଣ। ତମେ କୋଉଠି ଥିଲ?
ବକୁଳ ବଣରୁ ଘରକୁ ଯାଉଥିଲି।
ଆଚ୍ଛା, ତମ ଭଉଣୀ କି ଦୁଷ୍କର୍ମ ହେଇଛି ବୋଲି ତମେ ଜାଣିଲ କେମିତି?
ମୀରା ଆଉ ରାଧାର ଚିତ୍କାର ଶୁଭିଲା।
ଆଉ ଚିତ୍କାର ଶୁଣି ତମେ ଦୌଡ଼ି ଆସିଲ?
ଆଜ୍ଞା।
ଆସି କଣ ଦେଖିଲ?
ମୋ ଭଉଣୀ ଖାଲି ଚିତ୍କାର କରୁଥାଏ, ବଞ୍ଚ, ମତେ ବଞ୍ଚ, ମତେ ବଞ୍ଚ।
ତାପରେ ତମେ ତମ ଭଉଣୀକି ନେଇ ମେଡିକାଲ ଚାଲିଗଲ?
ଆଜ୍ଞା।
ଠିକ ଅଛି, ମୋର ଗୋଟେ ପ୍ରଶ୍ନ ତମ ଭଉଣୀକି ପଚାରିବାର ଅଛି।
ନାଇଁ ଆଜ୍ଞା, ଯାହା ପଚାରିବା କଥା ମତେ ପଚାରନ୍ତୁ, ମୋ ଭଉଣୀକି ଆଉ କିଛି ବି ପଚାର।
ଉତ୍ତରଟା ତମ ଭଉଣୀ ମୋର ଶୁଣିବାକୁ ଚାହୁଁଛି।
ମୁଁ ଆପଣଙ୍କୁ ନେଉରା ଅଛି ପୋଲିସ ବାବୁ, ଯାହା ପଚାରିବା କଥା ମତେ ପଚାରନ୍ତୁ, ମୋ ଭଉଣୀକୁ କିଛି ବି ପ୍ରଶ୍ନ ପଚାରନ୍ତୁ।
ଆସାମୀ ପ୍ରଥମେ ତମ ଭଉଣୀର କୋଉ ଅଙ୍ଗକୁ ଛୁଇଁଥିଲା? ଆସାମୀ ପ୍ରଥମେ ତମ ଭଉଣୀର କୋଉ ଅଙ୍ଗକୁ ଛୁଇଁଥିଲା? Yes, tell me.
ଆସାମୀ ପ୍ରଥମେ ମୋ ଦେହରୁ ଶାଢୀ ଖସେଇଥିଲା।
ମୀରା, ତମେ ଏସବୁ ମୁଁ କଣ ଦେଖୁଛି?
ଠିକ ଦେଖୁଛ ତମେ। ଆସାମୀ ପ୍ରଥମେ ମୋ ଦେହରୁ ଶାଢୀ ଖସେଇଥିଲା, ତାପରେ ମୋ ଦୁଇ ହାତକୁ ଧରି ଟାଣି ନେଇ ତା ଛାତି ଉପରେ ପକେଇ ଦେଇଥିଲା, ଆଉ ତାପରେ ଜୋର କରି ମୋ ଅଙ୍ଗ ବସ୍ତ୍ରକୁ।
ବହୁତ କର ମୀରା, ବହୁତ କର। ଏସବୁ ଶୁଣିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି। ଇଚ୍ଛା ହଉଛି ନିଜକୁ ନିଜେ ସୁଟ୍ କରିଦେବାକୁ।
ମତେ ସୁଟ୍ କରିଦିଅ ଅର୍ଜୁନ।
ମୀରା।
ମତେ ସୁଟ୍ କରିଦିଅ।
ଏ ମୀରା, ଏ ଆଲୋ, ଏମିତି କଣ କହୁଛୁ? ତୁ କଣ ପୋଲିସ ବାବୁକୁ ଚିହ୍ନିଛୁ?
ଖାଲି ଚିହ୍ନିନି ଭାଇ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ହୃଦୟ ଖଟୁଳିରେ ରଖି ମୁଁ ତାଙ୍କୁ ପୂଜା କରୁଛି।
ମୀରା?
ହଁ ଭାଇ, କଲେଜରେ ପାଠ ପଢିଲା ବେଳେ ଅର୍ଜୁନ ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ।
ଆଉ ମୋର ଚାକିରି ହେଇଗଲେ ଆମେ ଦୁଇ ଜଣ ମ୍ୟାରେଜ କରିବୁ ବୋଲି ପ୍ରମିସ କରିଥିଲୁ। ହେଲେ ମୁଁ ଜାଣିନଥିଲି ଚାକିରି କରି ଫେରିଲା ପରେ ମୁଁ ଏମିତିକା ଦୃଶ୍ୟ ଦେଖିବି ବୋଲି। ଯୋଉ ମୁହଁରେ ଦିନେ କୋଟି ଲାବଣ୍ୟର ସୌନ୍ଦର୍ଯ୍ୟ ଚମକୁଥିଲା, ଆଜି ସେ ମୁହଁ
ଜଳି ପୋଡି ପାଉଁଶ ହେଇଯାଇଛି, ତା ଦେହରେ କଳଙ୍କର ଦାଗ ଲାଗି ଯାଇଛି, ମରିଯାଇଛି ସେ।
ନାଇଁ ଲୋ ମୀରା, ତୁ ବଞ୍ଚିବୁ। ଡାକ୍ତର କହିଛନ୍ତି ତୋ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିଦେଲେ ତୋ ମୁହଁଟା ପୂର୍ବ ପରି ଫେରି ଆସିବ।
ହଁ, ପ୍ଲାଷ୍ଟିକ ସର୍ଜରୀ କରିଦେଲେ ଫେସଟା ହୁଏତ ଚେଞ୍ଜ ହେଇଯାଇପାରେ, ହେଲେ ମୋ ମୀରା।
ଆଜି ଯେମିତି ଆପଣଙ୍କୁ ତା ହୃଦୟ ଖଟୁଳି ବସି ପୂଜା କରୁଛି, ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ଆପଣଙ୍କୁ ତା ହୃଦୟ ଖଟୁଳିରେ ବସି ପୂଜା କରିବ।
କଣ କହିବାକୁ ଚାହୁଁଛ ତମେ?
ଆପଣ ମୋ ମୀରାକୁ ବାହା ହେଇଯିବେ, ଆମ ପାଇଁ ଦେବଦୂତ ପାଲଟି ଯିବେ।
ନୋ ନୋ ନୋ, ଏଟା କେବେ ସମ୍ଭବ ନୁହଁ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ପୋଲିସ ବାବୁ।
ଏ କାହ୍ନା ଦାସ, ସ୍ୱର୍ଗକୁ ସିଡି ଲଗେଇ ଚଢିବାର ଅପଚେଷ୍ଟା କରନି। ଗୋଟେ ଧର୍ଷିତା କଳଙ୍କିନୀ କେବେ ଇନ୍ସପେକ୍ଟର ଅର୍ଜୁନ ରାୟର ସ୍ତ୍ରୀ ହେଇପାରେ ନା।
ଇନ୍ସପେକ୍ଟର ବାବୁ, ମୁଁ ମାନୁଛି ମୁଁ ଧର୍ଷିତା କଳଙ୍କିନୀ, ହେଲେ ଆପଣ ଜଣେ ଚରିତ୍ରହୀନ ପୁରୁଷ।
ମୀରା!
ଯେ ରୂପକୁ ଭଲ ପାଏ, ହୃଦୟ ଯାହା ପାଖରେ ନାହିଁ, ତାକୁ ପୁରୁଷ କୁହାଯାଏ, କାପୁରୁଷ କୁହାଯାଏ। ଆପଣ ଜଣେ କାପୁରୁଷ।
Don't talk anymore.
Out. Get out from here. Out.
ଇନ୍ସପେକ୍ଟର ବାବୁ, ଲୁହାରେ କଳଙ୍କି ଲାଗେ, ହେଲେ ସୁନାରେ କଳଙ୍କି ଲାଗେନି। ଏ ମୀରା ଧର୍ଷିତା ସତ, ହେଲେ ସେ କଳଙ୍କିନୀ ନୁହଁ। ଆଜିଠୁ ମରିବା ଯାଏ ମୁଁ ଆପଣଙ୍କ ନାଁ କେବେ ବି ଧରିବିନି, କେବେ ଧରିବିନି ମୁଁ, କେବେ ନୁହଁ।
All right.
ଏ ମୀରା, ଆଜ ତୁ ପୋଲିସ ବାବୁକୁ ଏମିତି କାହିଁ କହିଲୁ?
ଠିକ କହିଛି ଭାଇ, ଠିକ କହିଛି ମୁଁ। ଭାଇ, ତୁମର ଗୋଟେ କଥା ରଖିବ?
କୋଉ କଥା ମୀରା?
ଯିଏ ମୋ ଦେହରେ କଳଙ୍କର ଦାଗ ଲଗେଇ ଦେଇଛି, ମୁଁ ତାରି ହାତରୁ ସିନ୍ଦୁର ପିନ୍ଧିବାକୁ ଚାହେଁ।
ମାନେ?
ପାରିବୁ ଭାଇ? ମତେ ସେ କୁନାଲ ସାହାଣୀ ସହିତ ତୁ ବାହାଘର କରିଦେଇ ପାରିବୁ? କହ ଭାଇ, ପାରିବୁ ତୁ?
ପାରିବି ମୀରା। ମୁଁ ତତେ ନେଇ କୁନାଲ ସାହାଣୀ ପାଖକୁ ଯିବି, ମୋ ଭୁଲ ପାଇଁ ତା ଗୋଡ଼ ଧରି କ୍ଷମା ମାଗିବି। କୁନାଲ ସହିତ ମୁଁ ତୋ ବାହାଘର କରିବି।
ଭାଇ।